ଭୂତକୋଠି ଭଳି ଦିଶୁଛି ମସିଣାଗୋରା ଉପସ୍ୱାସ୍ଥ୍ୟକେନ୍ଦ୍ର। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖୁଣ୍ଟିଗୋରା ପଞ୍ଚାୟତ ମସିଣାଗୋରାଠାରେ ଅବସ୍ଥିତ ଏହି ସ୍ୱାସ୍ଥ୍ୟକେନ୍ଦ୍ର। ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରି ଦେଖିଲେ ଏହା ଏକ ଭୂତକୋଠି ପରି ଅନୁଭବ ହେବ। ସମସ୍ତ କୋଠରୀର କବାଟ ଉଇ ଖାଇଗଲାଣି, ଆଉ ଯାହା ଆନୁଷଙ୍ଗିକ ଜିନିଷ ଅଛି ତାହା ବି ଏଣେତେଣେ ପଡ଼ିଛି। 3 ବର୍ଷ ହେବ ଏଠାରେ ଏହି ଉପସ୍ୱାସ୍ଥ୍ୟକେନ୍ଦ୍ର ରହିଛି, କିନ୍ତୁ କେହି କର୍ମଚାରୀ ରହୁନାହାନ୍ତି। ମାସକରେ କେବଳ ଗୋଟେ ଦିନ ହିଁ ଖୋଲାଯାଏ ଏହି ଉପସ୍ୱାସ୍ଥ୍ୟକେନ୍ଦ୍ର, ଆଉ ତାହା ବି ଶିଶୁ ଓ ଗର୍ଭବତୀମାନଙ୍କୁ ଟୀକା ଦେବା ପାଇଁ। ଆଉ ଅନ୍ୟ ଦିନମାନଙ୍କରେ ତାଲା ପଡ଼େ। ଶିଶୁ କିମ୍ବା ଗର୍ଭବତୀ ମହିଳାମାନେ ସାମାନ୍ୟ ଦେହପା ଖରାପ ହେଲେ କଣ୍ଟାମାଳ, ମନମୁଣ୍ଡା କିମ୍ବା ସୋନପୁରକୁ ଦୀର୍ଘ 30ରୁ 50 କିଲୋମିଟର ଦୂର ଚିକିତ୍ସା ପାଇଁ ବହୁ କଷ୍ଟରେ ଯାଇଥାନ୍ତି। ଉକ୍ତ କେନ୍ଦ୍ରକୁ ନିୟମିତ ଖୋଲାଗଲେ ସ୍ଥାନୀୟ ଅଞ୍ଚଳର ରୋଗୀ ଉପକୃତ ହୋଇପାରନ୍ତେ ବୋଲି ମସଣାଗୋରା ଗ୍ରାମବାସୀ ଦାବି କରିଛନ୍ତି।
ଇନେ ଏନ୍ଏମ୍ କ୍ୱାର୍ଟର ଯେନ୍ ହେଇଛେ, ଇନେ ରହିବାର୍ କଥା। କିଛି କିହେ ଲୋକ ରହିବାର୍ ନିଜେ ଘର ଭାଙ୍ଗିଗଲା। ସବୁ ଟ୍ରିଟମେଣ୍ଟ ହେଇଯାଉଛନ୍ ବାହାରକେ, କଣ୍ଟାମାଲ ଯାଉଛନ୍, ଦୁରିଆ ସୋନପୁର ଯାଉଛନ୍। ବାହାରକେ ଯିବାରୁ ପଇସା ପତର ବହୁତ ଖର୍ଚ୍ଚ ହଉଛି। ଟାଇମ୍ରେ ଯାଇ ପାରବାର୍ନି କିଛି ନି। ଦେଖେଇ ଟାଇମ୍ରେ ଦେଖେଇ ହେତା। ଇନେ କିଛି ଲୋକ୍ ନି ରହିବାର୍ ବୋଲି ଟାଇମ୍ରେ ଦେଖେଇ ନି ପାରବା।
ଆଜ୍ଞା, ଇନେ ଯେନ୍ ସ୍ୱାସ୍ଥ୍ୟ କେନ୍ଦ୍ର ତିଆରି ହେଇଛେ, ଇନେ ଏନ୍ଏମ୍ କ୍ୱାର୍ଟର ଯେନ୍ ବୋଲିକିରି, ତାପରେ ଏଠାନେ ସେ ଏନ୍ଏମ୍ ବି ନାହିଁ କି କୌଣସି ସେ ସରକାରୀ କର୍ମଚାରୀ କେହି ନାହିଁ। ଇନେ କେନ୍ କେନ୍ ମଦୁଆମାନେ ଆସିକରି ବି ମଦ ପିଉଛନ୍ ସେଠାନେ, ଆରୁ ଗର୍ଭବତୀ ମହିଳାମାନେ ବି ବହୁତ ଅସୁବିଧା ହଉଛନ୍।
ଏତ୍କି ଦିନ ହେଲା କେବେ ସେ ଆସୁଛନ୍, କେବେ କାଣା କିହେ ଜାଣବାର୍ ନାଇଁ। ଲୋକେ ଆସିଲେ ବି ଫୋନ୍ ମାଧ୍ୟମରେ ବି ଜଣାଲେ ହଁ କରିଦଉଛନ୍, ଆଉ କେବେ ଆସବାର୍ ନାହିଁ। ବହୁତ ଦିନ ଅସୁବିଧା ହଉଛେ। ଦୀର୍ଘ ଆଜିକି 3-4 ବର୍ଷ ହେଇଗଲା, କେବେ ଏଠି ରହୁନାହିଁ।
ଏହି ବିଷୟରେ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଅଭୟ କୁମାର ଦାସଙ୍କୁ ପଚାରିବାରୁ ସେ କୌଣସି ଉତ୍ତର ଦେଇନଥିଲେ। ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଚିକିତ୍ସାଧିକାରୀ ମହେନ୍ଦ୍ର ସ୍ୱଇଁଙ୍କୁ ପଚାରିବାରୁ କାର୍ଯ୍ୟାଳୟ ହସ୍ତାନ୍ତର ହୋଇନଥିଲା, ଏବେ ଜଣେ ସ୍ୱାସ୍ଥ୍ୟକର୍ମୀ ଦାୟିତ୍ୱରେ ରହିଛନ୍ତି, କେନ୍ଦ୍ରର ଯାଞ୍ଚ କରାଯାଇ ଅବସ୍ଥାର ସୁଧାରିବାକୁ ଚେଷ୍ଟା କରିବୁ ବୋଲି ସେ ସୂଚନା ଦେଇଥିଲେ।
ଦିଦି ଯେଉଁ ପୋଷ୍ଟିଂ ଅଛନ୍ତି, ସେ ଟିକେ ଅସୁବିଧା ଯୋଗୁଁ ଆସିବା ଯିବା କରୁଥିଲେ। ତାକୁ କୁହାହେଇଛି ସେଠି ରହିବା ପାଇଁ। ତା ସଙ୍ଗେ ସଙ୍ଗେ ଆଉ କିଛି ଅସୁବିଧା ଅଛି ଯେଉଁଟାକି ରହିବା ଯୋଗ୍ୟ ବନାଇବା ପାଇଁ, ସେଇଟା ମୁଁ ଆପଣ ଇଏ ଥ୍ରୁରେ CDMO ସାର୍କୁ ରିକ୍ୱେଷ୍ଟ କରିବି କି ସେ କେମିତି ବ୍ୟବସ୍ଥା କରିବେ, ବା ମୁଁ ବି ନିଜେ ଚେଷ୍ଟା କରିବି କି କେମିତି କରି ସେଟାକୁ ସେଟ୍ ଆଉଟ୍ କରିବା।
କଣ୍ଟାମାଳରୁ ସଂକର୍ଷଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।